କ'ଣ ସାଙ୍ଗମାନେ, ସବୁ ଭଲ ତ? ଆଜି ଗୋଟେ ମୁଭିର ମୁଁ ରିଭ୍ୟୁ ଆଣିଛି। ମୁଭିର ନାଁ ହେଲା ଜୁରାସିକ୍ ୱାର୍ଲଡ ରିବୁଟ୍। ଯେଉଁ ମୁଭି ଯେଉଁ ଯେମିତିଆ ଏତେ ବଡ଼ ନାଁ, କିନ୍ତୁ ତା ଦର୍ଶନ ବହୁତ ଛୋଟ। କାହିଁକି କଥା କହୁଛି ନା, 2019ରେ ଗୋଟେ ମୁଭି ଆସିଥିବ, ଜାଣିଥିବ, ବହୁତ ଭଲ ଲାଗିଥିବ ମୁଭି। ତା ଦେହରେ କ'ଣ ନା ସବୁ ପ୍ରକାର ଡାଇନୋସର ଦେଖେଇଥିଲେ, କିନ୍ତୁ ଏଥିରେ ଡାଇନୋସର ନାଁରେ ବହୁତ କମ୍ ଡାଇନୋସର ଦେଖେଇଲେ। ବହୁତ ଲାଷ୍ଟରେ ହିଁ ଡାଇନୋସର ଦେଖେଇଲେ, ବହୁତ କମ୍ ଯେତେବେଳେ ଦେଖିଛନ୍ତି। ଯେତେବେଳେ 2019ରେ ଯେଉଁ ମୁଭିଟା ଆସିଥିଲା ବ୍ୟାଟଲ୍ ଆଟ୍ the rock, ସେ ମୁଭିରେ କ'ଣ ନା ସବୁ ପ୍ରକାର ଡାଇନୋସର ଦେଖେଇଥିଲେ, ଠିକ୍ ଅଛି। ପ୍ରଥମରୁ ଲାଷ୍ଟ ଡାଇନୋସର ହିଁ ଥିଲା। ଏଥିରେ କ'ଣ ହେଇଛି ନା ଖାଲି ଲାଷ୍ଟରେ କିଛି ସିନ୍ଟା ଡାଇନୋସର ଦେଖେଇ ଦେଇଛନ୍ତି, ତା ଛଡ଼ା କିଛି ବି ନୁହଁ। କହିବାକୁ ଗଲେ ନାଇଁ, ଆଇଫୋନ୍ର କଭରଟା ଚେଞ୍ଜ କରିଦେଲେ, ପଛର ଖାଲି କିଛିଟା ଜିନିଷ ଚେଞ୍ଜ କରିଦେଲେ ଆଇଫୋନ୍ ନୂଆ ଆଇଫୋନ୍ ଯେଉଁ ଦେଉଛି, ଏଇଟା ସେଇ ବାଗିଆ। କାହାଣୀ ସବୁ ମାନେ ଖାଲି ମାନେ ଡାଇନୋସର ସବୁ ସମାନ, ଖାଲି କାହାଣୀ ଟିକେ ଚେଞ୍ଜ ହେଇଛି। କାହାଣୀ କ'ଣଟା ଚେଞ୍ଜ ହେଇଛି? ଏଇଆ କି କିଛି ଲୋକମାନେ, ଯେଉଁ ସାଇଣ୍ଟିଷ୍ଟ ମାନେ କ'ଣ କରୁଛନ୍ତି ନା, ମାନେ ହେଉଛି ଜେନେଟିକ୍ ପ୍ରୟୋଗ କରୁଛନ୍ତି। ତା ଦେହରେ ଗୋଟେ ଏମିତି ଗୋଟେ ଡାଇନୋସର ତିଆରି ହେଇଯାଉଛି ଯେ ଯେଉଁଟା ଆପଣ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ। ଆଉ ପୁରା ଅଲଗା ପ୍ରକାର ଡାଇନୋସର। ଗୋଟିଏ ଡାଇନୋସର ଦେଖିଲେ ଯେଉଁଟା ଅଲଗା ପ୍ରକାର, ଆଉ ନହେଲେ ସବୁ ଡାଇନୋସର ତୁମେ ଦେଖିଥିବ ତା ପୂର୍ବ ପାର୍ଟ, ଠିକ୍ ଅଛି। ତାପରେ କ'ଣ ହେଉଛି ନା, ଗୋଟିଏ ମେଡ଼ିସିନ କମ୍ପାନୀ, ସିଏ କ'ଣ କରୁଛି ନା ଆମର ହୃଦୟ ରୋଗ, ଯେଉଁଟାକି ଆମର ହାର୍ଟ ଆଟାକ୍, ତାକୁ କମ୍ କରିବା ଲାଗି ସିଏ କ'ଣ କହିବାକୁ ଚାହୁଁଛି ନା, ମାନେ ତିନିଟା ଡାଇନୋସର କତିରୁ ତାର ସାମ୍ପୁଲ ଆଣିବା ପାଇଁ ଚାହୁଁଛି। ସିଏ ପୁଣି ଜୀବନ୍ତ। କ'ଣ ଯିଏ ପାଣିରେ ଯେଉଁ ଯିଏ ରହୁଛି, ଆଉ ଯିଏ ଆକାଶରେ ଉଡ଼ୁଛି, ଆଉ ଯିଏ ଦେଖିନା ପୁରା ମାନେ ଶାନ୍ତଶିଷ୍ଟ, ଯିଏ ଖାଲି ମାନେ ଘାସ ଚରୁଛନ୍ତି। ବଡ଼ ଗୋଟେ ଡାଇନୋସର ଦେଖିଥିବ, ସବୁଠୁ ବଡ଼ ଡାଇନୋସର ସେଇଟା। ହଁ, ସେ ଡାଇନୋସର ଗୁଡ଼ା କ'ଣ ହେଉଛି, ତାଙ୍କଠୁ ସାମ୍ପୁଲ ଆଣିବା ପାଇଁ ପଡ଼ୁଛି। ହଁ, ଇଏ ଯେତେବେଳେ ସାମ୍ପୁଲ ଆଣିବା ନେଇକି ତାଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଉଛି। କିନ୍ତୁ ତା ଦେହରେ କ'ଣ ହେଇଛି ନା, ଆଉ ଗୋଟେ ଫ୍ୟାମିଲି ସିଏ କ'ଣ କରିଛି ନା, ଏବେକା ଛୁଟି ବୁଲି, ଛୁଟି ମାନେ ମନେଇବା ନେଇକି ସେ ସମୁଦ୍ରକୁ ଯାଇଛନ୍ତି। ସେଥିରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଉଛି ଆଜ୍ଞା, ଆକ୍ସିଡେଣ୍ଟ ହେଇଯାଉଛି, ବୋଟ୍ ଓଲଟି ପଡ଼ୁଛି। ଏମାନେ କ'ଣ ହେଇଛନ୍ତି ନା, ମାନେ ମଦତ ବୋଲି, ମାନେ ଆମର କ'ଣ ସାହାଯ୍ୟ ବୋଲିକି ଗୁହାରି କରୁଛନ୍ତି। ଏମାନେ ଯେଉଁ ଯାଇଛନ୍ତି ତାଙ୍କ ସାମ୍ପୁଲ ଆଣିବା ନେଇକି, ତାଙ୍କର ରେଡ଼ିଓ ଥ୍ରୁ ଆଙ୍କୁ ଜଣାପଡ଼ୁଛି। ଏମାନେ କୁହନ୍ତିନି ମାନେ କିଛି କଲୁନୁ, କିଛି ନାହିଁ, ଫସିଯିବୁ। ଏଥିରେ ସେଇଆ, ଏମାନଙ୍କର କିଛି ନାହିଁ, ଆଙ୍କ ଏଥିରେ ଇଏ ଫସି ଯାଉଛନ୍ତି। ଫସି ଯାଇକି ତାଙ୍କ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଉଛି, ତାରି ଉପରେ ମୁଭି, ଠିକ୍ ଅଛି। ଏତେ ଭଲ ଲାଗିଲାନି ମୋତେ, କାହିଁକି ନା ବହୁତ କମ୍। ଆପଣ ଯଦି ଦେଖିଥିବେ, ମାନେ 2019ଟା ଯେଉଁଟା ମୁଁ କହୁଛି, ତାର ସବୁ ପାର୍ଟ, ସବୁ ସିନ୍ ଆପଣ ଦେଖିବେ ନା, ମନ ଡରିଯିବ, ଆରେ କ'ଣ ହେଇଯିବ କ'ଣ ନାହିଁ। କିନ୍ତୁ ଏଥିରେ ସେମିତି କିଛି ନାହିଁ, ଠିକ୍ ଅଛି। ଆପଣ ଗେସେବୁଲ୍ ଲାଗିଯିବ ମୁଭିଟା, ଆଉ କିଛି ବି ଏଥିରେ ଏତେ ଭଲ ଲାଗୁନି ମୁଭିଟା। ଯଦି ଆପଣ ସାଟର୍ଡେ ସଣ୍ଡେ ଆପଣ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତ ଯାଇକି ଦେଖିପାରନ୍ତି ଥରେ ମୁଭି। କିନ୍ତୁ ମୋ ଅନୁମାନ, ତୁମେ ଯଦି କାମ ଦାମରେ ଅଛ, ଯାଆନ୍ତୁ ନାହିଁ ଦେଖିବା ନେଇକି। କାହିଁକି ନା ଆ ପୂର୍ବରୁ 2019 ଯେଉଁଟା ପାର୍ଟଟା ଅଛି, ସେ ପାର୍ଟକୁ ତୁମେ କେଉଁ ଟିଭିରେ ଦେଖିଦିଅନ୍ତୁ, କେଉଁଥିରେ ଯଦି ଥିବ, ଆମାଜନ୍ ପ୍ରାଇମ୍ କେଉଁଥିରେ ଥିବ ଯଦି, ହଁ, ସେଇଟା ନେଟଫ୍ଲିକ୍ସରେ ଯେଉଁଥିରେ ଆପଣ ମିଳିଯିବ, ଦେଖିଦିଅନ୍ତୁ ସେଥିରେ, ହେଲା। କିନ୍ତୁ ଏଇଟା ଦେଖିବାନି ମୁଁ ଯାଆନ୍ତୁନି ମୁଁ କହୁଛି, କାହିଁକିନା ଅନେଷ୍ଟଲି ରିଭ୍ୟୁ ମୁଁ ଦେଖିକି ଆଇଲି, ମୋତେ ଜମାରୁ ଭଲ ଲାଗିଲାନି। ମୁଁ ତ ଭାବୁଥିଲି ବହୁତ ଭଲ ଭଲ ଡାଇନୋସର ମିଳିବ, ଦେଖିବା ପାଇଁ ମିଳିବ ଏଥିରେ, ଇଏ ଦେଖିବାକୁ ମିଳିବ, କିନ୍ତୁ ସେମିତି କିଛି ନାହିଁ। ଖାଲି ଲାଷ୍ଟରେ ଯେଉଁ 10-20 ମିନିଟ୍ ହେବ ଯେଉଁ ଫାଇଟିଂଟା, ତା ଦେହରେ ଖାଲି ଯାହା ଡାଇନୋସର ଦେଖେଇଛି। ତା ପୂର୍ବରୁ ପୁରାପୁରି ଦର୍ଶନ ଛୋଟ, ତିନିଟା ଚାରିଟା ଡାଇନୋସର ଧରିକି ଏଇଟା ମୁଭି ହେଇଛି। କିନ୍ତୁ 2019 ଯେଉଁ ମୁଭିଟା ଆସିଥିଲା ନା, ସେ ମୁଭିଟା କହିବାକୁ ଗଲେ ସବୁ ପ୍ରକାର ଡାଇନୋସରର କ'ଣ କରିଥିଲା, ମାନେ ଦେଖେଇଥିଲା। ସେଇ ମୁଭି ମୁଁ ଏକ୍ସପେକ୍ଟ କରିଥିଲି, କିନ୍ତୁ ଏବେକିଆ ମୁଭି ଦେଖିବେ ବୋଲି ମୁଁ କେବେ ଭାବିନଥିଲି, ଠିକ୍ ଅଛି। ହଉ, ତମେ ତ ଟିକେ ମାନେ ଯାଇକି ଏନ୍ଜୟ କରିପାର ମୁଭି। ହଁ, ଦେଖା ଆର ଭିଡ଼ିଓରେ। ସେପର୍ଯ୍ୟନ୍ତ ମୁଭିକି ଏନ୍ଜୟ କରନ୍ତୁ। ସେପର୍ଯ୍ୟନ୍ତ ରାଧେ ରାଧେ।